ଦେଖନ୍ତୁ, ଏଠି ଆଦାନୀ ପାଇଁ ରଥ ଅଟକୁଛି, ଏଠି ରାଷ୍ଟ୍ରପତି ପାଇଁ ସବୁ ଅଟକୁଛି, ଆଉ ମହିଳାଙ୍କ ନ୍ୟାୟ ପାଇଁ ଆମକୁ ପୋଲିସକୁ ଗୁଣ୍ଡା ଲଗେଇକି ଆମକୁ ବନ୍ଦ କରାଉଛନ୍ତି। ଏମାନେ ହଉଛି ମହିଳାକୁ ସୁରକ୍ଷା ଦଉଛନ୍ତି, ଏମାନେ ପୋଲିସ ମାନେ ୟାଙ୍କର ଗୁଣ୍ଡା ସାଜିଛନ୍ତି, ୟାଙ୍କର ଏଜେଣ୍ଟ ସାଜିଛନ୍ତି। ଆମକୁ ସେଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବାକୁ ଦେଲେ ନାହିଁ, ଆଜି ଆମକୁ ସେକ୍ରେଟାରିଏଟ ଘେରାଉ କରିବାକୁ ଦଉନାହାନ୍ତି। ମହିଳାମାନଙ୍କ ଦେହରେ ପାଣି ମାରୁଛନ୍ତି। କି ସାଟିସ୍ଫାକ୍ସନ ୟାଙ୍କୁ ମିଳୁଛି ମହିଳାଙ୍କ ଦେହରେ ପାଣି ମାରି? କ'ଣ ଦେଖିବାକୁ ଚାହୁଁଛନ୍ତି? ହଁ, ଆମେ ଲଢ଼େଇ କରିଥାନ୍ତୁ, ଗଣ୍ଡଗୋଳ କରିଥାନ୍ତୁ, ତାହେଲେ ତମମାନେ କରିଥାନ୍ତ। ଆଜି ଆମେ ଲଢ଼େଇ କରିନୁ କି ଗଣ୍ଡଗୋଳ କରିନୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ବ୍ୟାରିକେଡ୍ ପାଖକୁ ଯାଉଛୁ। ତମେ ଆମ ସାଙ୍ଗେ ଲାଗୁଛ, ତମେ ଭାବୁଛ ଏମିତି କରିକି ଆମ ସ୍ୱର ବନ୍ଦ କରିଦେବ? ଆମର ସ୍ୱର ଆହୁରି ତୀବ୍ର ହବ, ରାଜରାସ୍ତାକୁ ଆହୁରି ଓହ୍ଲେଇବୁ। ଇଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ଯେପର୍ଯ୍ୟନ୍ତ ମହିଳାଙ୍କୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ମହିଳା ସୁରକ୍ଷା ନ ହେଇଛନ୍ତି। ଭାଇ, ଟିକେ ସାଇଡ୍ ଦଉନ।
ମ୍ୟାଡ଼ାମ।
ମହିଳାଙ୍କ ସୁରକ୍ଷା ପାଇଁ ଆମେ ଲଢୁଛୁ, ଆଗକୁ ମଧ୍ୟ ଲଢିବୁ।
BJP down down, BJP down down. ଆଜ୍ଞା, ପୋଲିସ ଏବେ ସରକାରଙ୍କର ଗୁଣ୍ଡା ସାଜିଛି ଆଜ୍ଞା। ଏଠି ସୌମ୍ୟଶ୍ରୀକୁ ନ୍ୟାୟ ଦେବା ବଦଳରେ ଆମ ଉପରେ ଟିୟର ଗ୍ୟାସ୍, ପାଣି, ରବର ବୁଲେଟ ସବୁ ଏମାନେ ସ୍ପ୍ରେ କରୁଛନ୍ତି ଆଜ୍ଞା। ଆମେ ସେ ପର୍ଯ୍ୟନ୍ତ ଲଢ଼େଇ କରିବୁ ଯୋଉ ପର୍ଯ୍ୟନ୍ତ ମୋହନ ମାଝୀ ଇସ୍ତଫା ଦେଇନାହାନ୍ତି, ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦେଇନାହାନ୍ତି, ଜୁଡିସିଆଲ ଇନକ୍ୱାରି ହେଇନି, 2 କୋଟି ଚାକିରି ମିଳିନି, ଓଡ଼ିଶାବାସୀଙ୍କୁ ମୋହନ ମାଝୀ କ୍ଷମା ମାଗିନାହାନ୍ତି, ସେତେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଦେଖନ୍ତୁ, ଏଠି ଆଦାନୀ ପାଇଁ ରଥ ଅଟକୁଛି, ଏଠି ରାଷ୍ଟ୍ରପତି ପାଇଁ ସବୁ ଅଟକୁଛି, ଆଉ ମହିଳାଙ୍କ ନ୍ୟାୟ ପାଇଁ ଆମକୁ ପୋଲିସକୁ ଗୁଣ୍ଡା ଲଗେଇକି ଆମକୁ ବନ୍ଦ କରାଉଛନ୍ତି। ଏମାନେ ହଉଛି ମହିଳାକୁ ସୁରକ୍ଷା ଦଉଛନ୍ତି, ଏମାନେ ପୋଲିସ ମାନେ ୟାଙ୍କର ଗୁଣ୍ଡା ସାଜିଛନ୍ତି, ୟାଙ୍କର ଏଜେଣ୍ଟ ସାଜିଛନ୍ତି। ଆମକୁ ସେଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବାକୁ ଦେଲେ ନାହିଁ, ଆଜି ଆମକୁ ସେକ୍ରେଟାରିଏଟ ଘେରାଉ କରିବାକୁ ଦଉନାହାନ୍ତି। ମହିଳାମାନଙ୍କ ଦେହରେ ପାଣି ମାରୁଛନ୍ତି। କି ସାଟିସ୍ଫାକ୍ସନ ୟାଙ୍କୁ ମିଳୁଛି ମହିଳାଙ୍କ ଦେହରେ ପାଣି ମାରି? କ'ଣ ଦେଖିବାକୁ ଚାହୁଁଛନ୍ତି? ହଁ, ଆମେ ଲଢ଼େଇ କରିଥାନ୍ତୁ, ଗଣ୍ଡଗୋଳ କରିଥାନ୍ତୁ, ତାହେଲେ ତମମାନେ କରିଥାନ୍ତ। ଆଜି ଆମେ ଲଢ଼େଇ କରିନୁ କି ଗଣ୍ଡଗୋଳ କରିନୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ବ୍ୟାରିକେଡ୍ ପାଖକୁ ଯାଉଛୁ। ତମେ ଆମ ସାଙ୍ଗେ ଲାଗୁଛ, ତମେ ଭାବୁଛ ଏମିତି କରିକି ଆମ ସ୍ୱର ବନ୍ଦ କରିଦେବ? ଆମର ସ୍ୱର ଆହୁରି ତୀବ୍ର ହବ, ରାଜରାସ୍ତାକୁ ଆହୁରି ଓହ୍ଲେଇବୁ। ଇଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ଯେପର୍ଯ୍ୟନ୍ତ ମହିଳାଙ୍କୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ମହିଳା ସୁରକ୍ଷା ନ ହେଇଛନ୍ତି।
ଦେଖନ୍ତୁ, ଆପଣ ଗାନ୍ଧୀ ମାର୍ଗରୁ ଲଗାତାର ଭାବରେ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ବିଜେଡିର ଯୋଉ କର୍ମୀମାନେ ରହିଛନ୍ତି, ସେ କର୍ମୀମାନଙ୍କୁ ଗୋଟେ ପ୍ରକାର ପୋଲିସ ନିଜ ଅଧୀନକୁ ନେବାକୁ ଚେଷ୍ଟା କରୁଛି ଏବଂ ବିଜେଡି ତରଫରୁ ଏବେ ବି ଆନ୍ଦୋଳନ ଜାରି ରହିଛି। ଯୋଉ ଖୋଲାଖୋଲି ଚ୍ୟାଲେଞ୍ଜ କରିଛି ବିଜେଡି ରାଜ୍ୟ ସରକାରଙ୍କୁ, ତାର ପରିଣାମ ସ୍ୱରୂପ ସେମାନେ ଟିୟର ଗ୍ୟାସର ମାଡ଼ ଖାଇଛନ୍ତି, ତା ସଙ୍ଗେ ସଙ୍ଗେ ପାଣି ସେମାନଙ୍କୁ ବର୍ଷା କରାଯାଇଛି ଏବଂ ଏଭଳି ପରିସ୍ଥିତିରେ ହିଁ ଆପଣ ଦେଖୁଛନ୍ତି ବିଜେଡିର ଆନ୍ଦୋଳନ କିନ୍ତୁ ଜାରି ରହିଛି, ଯୋଉଠି ସଂଗଠନର ଯୋଉ ବ୍ୟକ୍ତିବିଶେଷ ମାନେ ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
ମୋହନ ମାଝୀ ଇସ୍ତଫା ଆମର ଦାବି। Down down, BJP down down. ଇସ୍ତଫା ଆମର ଦାବି।
ଦେଖ, ତୁ ତ ଆଗରେ ପଶୁ, ଠିଆ ହେଇକି ରହ, ଆଉ କହିବୁନି ତୁ ଆଗରେ ପଶୁ। ମୁଁ ତ ପଶି ସିଆଡ଼େ ଠେଲିଲା ମାନେ ପଶିବେ।
ମୋହନ ମାଝୀ ହାୟ ହାୟ।
ଆଜ୍ଞା।
ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଆମର ଦାବି। ସୌମ୍ୟଶ୍ରୀଙ୍କୁ ନ୍ୟାୟ ଆମର ଦାବି। ସରକାରଙ୍କର ଗଳା ଚିପିବା ବନ୍ଦ କରନ୍ତୁ। ଗଳା ଚିପିବା ସରକାରଙ୍କର ସରକାରଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ମୋହନ ମାଝୀ ଇସ୍ତଫା।